ମୁଁ ଚଉରାକୁ ଅନେଇକି ଶପଥ ପାଠ କରି କହୁଛି, ଏମଏଲଏ ଲ୍ୟାଣ୍ଡ 3 ଲକ୍ଷ ଟଙ୍କା ଦେବି।
କେଉଁଠି ଥିଲେ ନିର୍ବାଚନ ବେଳେ ଧାଇଁ ଆସିଲେ, ଗାଦି ହାତେଇବାକୁ ବଣ୍ଟା ଚାଲିଛି ହାତ ଗୁଞ୍ଜା। ପୁଣି ଭୋଟରଙ୍କ ସାମ୍ନାରେ ମିଛ ପ୍ରତିଶ୍ରୁତି। ସାକ୍ଷୀ ରହିଲା ତୁଳସୀ ଚଉରା, ଜିତିଲେ 3 ଲକ୍ଷ ଦେବି। କଳେବଳେ କୌଶଳେ ଗାଦି ହାତେଇବାକୁ ଚାଲିଛି କସରତ। ସ୍ତ୍ରୀ ବିଧାୟିକା, ସ୍ୱାମୀ ସମିତି ସଭ୍ୟା ପ୍ରାର୍ଥୀ, ଘର ଘର ବୁଲି ଭୋଟରଙ୍କୁ ଦେଉଛନ୍ତି ମିଛ ପ୍ରତିଶ୍ରୁତି। ବିଧାୟିକାଙ୍କ ସ୍ୱାମୀଙ୍କ ଭାବମୂର୍ତ୍ତି କେତେ ସ୍ୱଚ୍ଛ ଏଇ କେଇ ସେକେଣ୍ଡର ଭିଡିଓ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ପ୍ରାର୍ଥୀମାନେ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଏସବୁ ଭିତରେ ଖଲିକୋଟ ବିଧାୟିକାଙ୍କ ସ୍ୱାମୀଙ୍କ ପ୍ରଚାର ତରିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସିଧା କହୁଛନ୍ତି, ତୁଳସୀ ଚଉରା ଛୁଇଁ ଶପଥ କରୁଛି, ଜିତିଲେ 3 ଲକ୍ଷ ଟଙ୍କା ଦେବି। ଜଣେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ମଧ୍ୟ କେମିତି ନିଜ ପତ୍ନୀଙ୍କ ପଦ ମର୍ଯ୍ୟାଦାର ଅପବ୍ୟବହାର କରୁଛନ୍ତି, ଟିକେ ନଜର ପକାନ୍ତୁ।
ଏମଏଲଏ ଲ୍ୟାଣ୍ଡ ଯଦି ଦିଆହବ, ଚାରିଟା ପିଲର ହବ, ମିନିମମ୍ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଚାରିଟା ପିଲର ହବ, ଛାତ ପଡ଼ିବ, ମିନିମମ୍ ଏଇଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମୁଁ ଚଉରାକୁ ଅନେଇକି ଶପଥ ପାଠ କରି କହୁଛି, ଏମଏଲଏ ଲ୍ୟାଣ୍ଡ 3 ଲକ୍ଷ ଟଙ୍କା ଦେବି।
ବିଧାୟିକାଙ୍କ ସ୍ୱାମୀ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଛନ୍ତି, ତଥାପି ଭୁଲିଗଲେ ଆଚରଣ ବିଧି। ଖୁଲମ ଖୁଲା ଭୋଟରଙ୍କୁ ଟଙ୍କା ଅଫର କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।